ନମସ୍କାର, ଓମ୍ ଶାନ୍ତି। ଶିବଶକ୍ତି କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଚିଲି ପନିର। ଦେଖନ୍ତୁ, ମୁଁ ଏଇ ସାଇଜ୍ର ପନିର ଗୁଡ଼ିକୁ କାଟି ନେଇଛି, 300 ଗ୍ରାମ। କ୍ୟାପ୍ସିକମ୍ 2ଟା କାଟି ନେଇଛି, chilli sauce, tomato sauce, cornflour 4 ଚାମଚ, କଞ୍ଚା ଲଙ୍କା କଟା, ଅଦାକୁ ଛୋଟ ଛୋଟ କାଟି ନେଇଛି, ଧନିଆ ପତ୍ର, ଲୁଣ, ଲଙ୍କାଗୁଣ୍ଡ, କରି ପାଉଡ଼ର, ଧନିଆ ପାଉଡ଼ର ଆଉ ମରିଚ ଗୁଣ୍ଡ, ହେଙ୍ଗୁ, ସୋୟା ସସ୍, ଗରମ ମସଲା। ଏତିକି ହିଁ ଆମର ସାମଗ୍ରୀ ଦରକାର। ଏବେ ଚାଲନ୍ତୁ ପନିରରେ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। ମରିଚ ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ ବି ଦେଇଦେବା। ଆଉ ତାକୁ ଧୀରେ ଧୀରେ ମିଶାଇ ନେବା। ଦେଖନ୍ତୁ, ଏହିପରି ଭାବେ ମିଶାଇ ନେବେ। କଡ଼େଇରେ ଏବେ ତେଲ ଦେଇଦେବା। ଆଉ ପନିର ଗୁଡ଼ିକୁ ଛାଣି ନେବା। ବେଶୀ କଡ଼ା କରିବେନି, ହାଲକା ଭାବେ ଆମେ ଛାଣିବା, ଯେହେତୁ ଆମେ ଚିଲି ପନିର କରୁଛେ। ଏବେ ଦେଖିବା। ଦେଖନ୍ତୁ, ଆମର ଏବେ ହେଇଯାଇଛି। ଆମେ ଏବେ କାଢ଼ି ନେବା। ଆଉ ବାକି ଥିବା ବି ସେମିତି ଛାଣି ନେବା। ଏବେ ପ୍ୟାନ୍ ବସେଇ ଦେଇଛେ, ତେଲ 1 ଚାମଚ ଦେଇଦେବା। ଗରମ ହେଇଗଲାଣି ଆମର ପ୍ୟାନ୍। ଅଧା ଚାମଚ ଆମେ ହେଙ୍ଗୁ ଦେଇଦେବା। ଅଦା ଦେଇଦେବା, ଛୋଟ ଛୋଟ କରି କାଟିକି ରଖିଥିଲେ। ଆଉ ତାକୁ କଷି ନେବା। କାଟିକି ରଖିଥିବା କଞ୍ଚା ଲଙ୍କାକୁ ବି ଦେଇଦେବା। ତାକୁ ହାଲକା ଭାଜି ନେବା। ଆମର ଭାଜି ହେଇ ଆସିଲାଣି ଲଙ୍କା ଆଉ ଅଦା। କ୍ୟାପ୍ସିକମ୍ ବି ଦେଇଦେବା। ତାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍ ହାଇ ଦେବେନି, ମିଡ଼ିୟମ୍ ଦେଇଥିବା। ତାକୁ ମଝିରେ ମଝିରେ ଏମିତି ଦେଖୁଥିବା। ଲୁଣ ଦେଇଦେବା, କରି ପାଉଡ଼ର, ଧନିଆ ପାଉଡ଼ର, ତାକୁ ଏବେ ଗୋଳେଇ ନେବା। ଗରମ ମସଲା ଦେଇଦେବା 1 ଚାମଚ। ସୋୟା ସସ୍ ଦେଇଦେବା ଆମେ 1 ଚାମଚ। ଏବେ ତାକୁ ଆମେ କଷି ନେବା। ଚିଲି ସସ୍ ଦେଇଦେବା ଆମର 2 ଚାମଚ। ଟମାଟୋ ସସ୍ ବି 2 ଚାମଚ ଦେଇଦେବା। ଏବେ ତାକୁ ଆମେ କଷି ନେବା। ଆପଣମାନେ ନିହାତି ଥରେ ଘରେ ବନେଇବେ, ବହୁତ ହି ଟେଷ୍ଟ ଲାଗିଥାଏ। ଛାଣିକି ରଖିଥିବା ପନିର ଗୁଡ଼ିକୁ ଦେଇଦେବା। ଆଉ ତାକୁ ଭଲସେ କଷି ନେବା। ଏବେ ଢାଙ୍କୁଣୀ ଦେଇ 5 ମିନିଟ୍ ଛାଡ଼ିଦେବା। ଦେଖିବା, ଦେଖନ୍ତୁ ଭଲସେ ଆମର ସିଝି ଯାଇଛି ଚିଲି ପନିର। ଏବେ ଆମେ ତା ଦେହରେ ଭିନେଗାର 1 ଚାମଚ ଦେଇଦେବା। ତାକୁ ଟିକେ କଷି ନେବା। ଧନିଆ ପତ୍ର ଦେଇଦେବା। ଆମର ରେଡ଼ି ହେଇଗଲା ଚିଲି ପନିର। ଆପଣମାନଙ୍କୁ ଭଲ ଲାଗିଥିଲେ ନିହାତି କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର, ଓମ୍ ଶାନ୍ତି।